ରାଜମିସ୍ତ୍ରୀ ବନିଗଲେ ବିଡିଓ। ଗ୍ରାମବାସୀଙ୍କ ସୁଖ ଦୁଃଖ ବୁଝିବା ସହିତ ସରକାରୀ ଯୋଜନା ବିଷୟରେ ଆଲୋଚନା କଲାବେଳେ ରାଜମିସ୍ତ୍ରୀ ବନିଗଲେ ଝରିଗାଁ ବିଡିଓ। ଝରିଗାଁ ବିଡିଓ ପ୍ରଶାନ୍ତ କୁମାର ରାଉତ ସରକାରୀ ଛୁଟି ଦିନରେ ବ୍ଲକ ଅଞ୍ଚଳରୁ ଦୂରରେ ଥିବା ଗାଁ ପରିଦର୍ଶନରେ ଯାଇଥିଲେ। ପାଲିଆ ପଞ୍ଚାୟତର ଅମଲାଯୋଡ଼ି ଗାଁରେ ହଠାତ୍ ପହଞ୍ଚି ଗ୍ରାମବାସୀଙ୍କ ସହିତ ପଞ୍ଚାୟତର ବିଭିନ୍ନ ସମସ୍ୟା ଏବଂ ଚାଲିଥିବା ଉନ୍ନୟନମୂଳକ କାମ ଉପରେ ଆଲୋଚନା କରିଥିଲେ। ଏହି ସମୟରେ ଗାଁରେ ହୀରାବତୀ ଗୌଡ଼ ନାମକ ଜଣେ ହିତାଧିକାରୀଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ନିର୍ମାଣ ଚାଲିଥିବା ଖବର ପାଇ ବିଡିଓ ସେଠାକୁ ପରିଦର୍ଶନରେ ଯାଇଥିଲେ। ମିସ୍ତ୍ରୀ ହାତରୁ କରଣୀ ଆଣି ଇଟା ଯୋଡ଼େଇ କରିଥିଲେ। ବିଡିଓଙ୍କର ଏଭଳି କାର୍ଯ୍ୟ ଦେଖି ଗ୍ରାମବାସୀ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଗତ କିଛିଦିନ ତଳେ ଶୌଚାଳୟ ଦୁର୍ନୀତିକୁ ନେଇ ବିଭିନ୍ନ ଦଳ ପକ୍ଷରୁ ଆନ୍ଦୋଳନ ଏବଂ ଏତଲା ଦାୟର କରିବା ଘଟଣା ଦେଖିବା ପାଇଁ ମିଳିଥିଲା। ଏ ଘଟଣାକୁ ନେଇ ଦୁଇ ଯନ୍ତ୍ରୀ, ତତ୍କାଳୀନ ବିଡିଓ ସସ୍ପେଣ୍ଡ ମଧ୍ୟ ହୋଇଥିଲେ ଏବଂ ଏ ଘଟଣାକୁ ନେଇ ରାଜ୍ୟସ୍ତରରେ ବଦନାମ ହୋଇଥିଲା ଝରିଗାଁ ବ୍ଲକ ପ୍ରଶାସନ। ଏଭଳି ପରିସ୍ଥିତିରେ ପୁଣି ଥରେ ବ୍ଲକ ପ୍ରଶାସନ ଲୋକଙ୍କର ବିଶ୍ୱାସ ଜିତିବା ପାଇଁ ଉଦ୍ୟମ କରିଛି। ବିଡିଓଙ୍କ ଏଭଳି ଉଦ୍ୟମକୁ ଲୋକେ ପ୍ରଶଂସା କରିଛନ୍ତି।
ଆବାସ ଯୋଜନା ଯେଉଁ କାମ ହେଉଛି, ବହୁତ ଭଲ ପ୍ରୋଗ୍ରେସ୍ ଅଛି, କିନ୍ତୁ ଆମର ଝରିଗାଁ ବ୍ଲକରେ ପାର୍ଟିକୁଲାରଲି ଏଥିରେ ବହୁତ ଟାର୍ଗେଟ୍ ଅଛି। ଆଉ ଟାର୍ଗେଟ୍ ଅନୁସାରେ ଆମର ପ୍ରତିଦିନ ପାଖାପାଖି 104ଟା ଘର କମ୍ପ୍ଲିଟ୍ ହେବା କଥା, ଯାହା ବଦଳରେ କି ଆମେ ମାତ୍ର 40-45 ଭିତରେ ପହଞ୍ଚି ପାରୁଛୁ। ଯେକୌଣସି କାମ ଛୋଟ ବଡ଼ ନୁହଁ, ତେଣୁ ମୁଁ ତାକୁ ଟିକେ ଇନ୍ସପାୟାର କରିବା ପାଇଁ, ଏନକରେଜ୍ କରିବା ପାଇଁ ମୁଁ ମଧ୍ୟ ତା ସହିତ କିଛି ସମୟ କାମ କରିଥିଲି। ମୁଁ ଭାବୁଛି ଅନ୍ୟମାନଙ୍କୁ ମଧ୍ୟ ଇନ୍ସପାୟାର କରିବ ଯେ ସରକାର ତ ତାଙ୍କୁ ଆବାସ ଯୋଜନା ଦେଇଛି ଏବଂ ନିର୍ଦ୍ଦିଷ୍ଟ ସମୟରେ କଲେ ସେମାନେ ତା'ର ଇନସେଣ୍ଟିଭ୍ ମଧ୍ୟ ପାଖାପାଖି 20,000 କିମ୍ବା 10,000 ପାଇପାରିବେ। ଆସନ୍ତା ଯେତିକି ଦିନ ଆଉ ବାକି ରହିଲା ଆମର ମାର୍ଚ୍ଚ ମାସରେ 15 ଦିନ ଭିତରେ ଆମେ ଆମ ଟାର୍ଗେଟକୁ ବହୁତ କିଛି ଆଚିଭ୍ କରିପାରିବୁ।